ସାଧୁ ଲୂକଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାର, ଅଧ୍ୟାୟ 11, ପଦ ସଂଖ୍ୟା 8ରୁ 9 ପଦ ପର୍ଯ୍ୟନ୍ତ। ମୁଁ ତୁମକୁ କହୁଛି, ଯଦ୍ୟପି ସେ ବନ୍ଧୁ ହେବା ହେତୁ ତାହାକୁ କିଛି ଦେବା ନାହିଁ, ତଥାପି ତାକୁ ବାରମ୍ବାର ମାଗିବା ହେତୁ ସେ ଉଠିବ ଓ ତାର ଯାହା ପ୍ରୟୋଜନ ତାହା ଦେବ। ଅତଏବ ମୁଁ ତୁମକୁ କହୁଛି, ମାଗ, ତୁମକୁ ଦିଆଯିବ, ଖୋଜ, ତୁମେ ପାଇବ ଏବଂ ଦ୍ୱାରରେ ଆଘାତ କର, ତୁମ ପାଇଁ ଦ୍ୱାର ଖୋଲାଯିବ। ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ଖ୍ରୀଷ୍ଟଙ୍କ ପ୍ରେମରେ ମୋର ପ୍ରିୟର ବାପା ମା, ଭାଇ ଓ ଭଉଣୀମାନେ, ଆଜି ପ୍ରଭୁ ଆମ ସମସ୍ତଙ୍କୁ ଆହ୍ୱାନ କରୁଅଛନ୍ତି ପ୍ରାର୍ଥନା ବିଷୟରେ ଶିକ୍ଷା ପାଇବା ପାଇଁ। ଗୋଟିଏ ପ୍ରଚାରକ ଥରେ ପ୍ରଚାର କରୁଥାନ୍ତି। ପ୍ରଚାର କରିବା ସମୟରେ ସେ ଗୋଟିଏ 100 ଟଙ୍କିଆ ଗୋଟିଏ ମୁଦ୍ରା ତଳେ ପକାନ୍ତି ଏବଂ ଉଠେଇକି ସମସ୍ତଙ୍କୁ ଦେଖାନ୍ତି, କହନ୍ତି, ଏ 100 ଟଙ୍କା ମୁଦ୍ରା କାହାକୁ ଦରକାର? ସମସ୍ତେ ହାତ ଉଠାନ୍ତି। ତାପରେ ସେ 100 ଟଙ୍କା ମୁଦ୍ରାକୁ ତଳେ ରଖିଲା ପରେ ସେ ପୁରା ପାଦରେ ଘୋଷାଡ଼ନ୍ତି। ତାପରେ ଆଉ ଥରେ ଉଠେଇ କହନ୍ତି, ଏ 100 ଟଙ୍କା ମୁଦ୍ରା କାହାକୁ ଦରକାର? ସମସ୍ତେ ହାତ ଉଠାନ୍ତି। ତାପରେ ସେ ପାଖରେ ଥିବା ଅଳିଆ ଆବର୍ଜନା ଭିତରେ ସେ ପକାନ୍ତି ଏବଂ ତା ଉଠାଇ କହନ୍ତି, ଏ 100 ଟଙ୍କିଆ ମୁଦ୍ରା କାହାକୁ ଦରକାର? ସମସ୍ତେ ହାତ ଉଠାନ୍ତି। ସେ 100 ଟଙ୍କିଆ ମୁଦ୍ରାର ମୂଲ୍ୟ କେବେ ବି କଦାପି ସରେ ନାହିଁ। ମୋର ପ୍ରିୟ ବାପା ମା, ଭାଇ ଓ ଭଉଣୀମାନେ, ଆମମାନଙ୍କର ଜୀବନର ମୂଲ୍ୟ କଦାପି କେବେ ବି ସରେ ନାହିଁ, କାରଣ ଆମେମାନେ ସମସ୍ତେ ଈଶ୍ୱରଙ୍କର ସୃଷ୍ଟି। ଯେତେବେଳେ ଆଜିର ସୁସମାଚାରରେ ଆମେମାନେ ଶୁଣିପାରୁଛୁ, ଆଜିର ସୁସମାଚାରରେ ଆମମାନଙ୍କୁ ବନ୍ଧୁତ୍ୱ ବା ସାଙ୍ଗତ୍ୱର ମହତ୍ଵ ବା ଉଦାହରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ ସମସ୍ତଙ୍କୁ ସୂଚାଉଛନ୍ତି। ତାର ଅର୍ଥ ଆମେ ସମସ୍ତେ ନ ଛଡ଼ା ବନ୍ଧ ବା କେବେ ବି ବନ୍ଦ କରିବା ନାହିଁ ମାଗିବା ପାଇଁ। ଆଜି ତାର ସାଙ୍ଗକୁ ସେ ରୁଟି ମାଗୁଅଛନ୍ତି ବାରମ୍ବାର। ତେଣୁ ସେ କଦାପି ସେ ନିଜର ବନ୍ଧୁ ବୋଲି କିଛି ଦେବେନି, କିନ୍ତୁ ଯେତେବେଳେ ସେ ବାରମ୍ବାର ମାଗୁଅଛନ୍ତି, ତେଣୁ ସେତେବେଳେ ତାହାକୁ ଯାହା ଦରକାର ତାର ବନ୍ଧୁ ଆସି ତାହାକୁ ଦେବ। ପ୍ରଥମେ ସେ ଲୋକଟି କହିଲା, ନା, ମୋ ପିଲାମାନଙ୍କ ସହିତ ମୁଁ ବିଶ୍ରାମ କରୁଛି, ମୋ ସ୍ତ୍ରୀ ମଧ୍ୟ ମୋ ସାଥିରେ ଅଛନ୍ତି। କିନ୍ତୁ ଆମେ ଯେତେବେଳେ ନା ଛଡ଼ ବନ୍ଧ ବା ବାରମ୍ବାର ନ ଥକି ମାଗୁଛୁ, ସେତେବେଳେ ଆମେମାନେ ପାଇପାରିବା। ମୋର ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଆମମାନଙ୍କ ଜୀବନରେ କେବଳ ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ନମସ୍ତେ ମାରିଆ ଦିନକୁ ଥରେ କହିଦେଲେ ତାହା ହେବ ନାହିଁ, କିନ୍ତୁ ଆମେମାନେ ପ୍ରାର୍ଥନାର ଗଭୀରତା ଭାବରେ ରହିବା ଦରକାର। ଆମମାନଙ୍କ ଜୀବନ ପ୍ରାର୍ଥନାମୟ ଜୀବନ ଯାପନ ହେବା ଦରକାର। ଆମର ପ୍ରାର୍ଥନା ଗଭୀର ଅନୁଭୂତି ହେବା ଦରକାର। କାରଣ ଆମେମାନେ ଶୁଣିଛୁ, ସାଧ୍ୱୀ ମଣିକା ତାଙ୍କ ପୁତ୍ର ସାଧୁ ଅଗସ୍ତିନଙ୍କ ପାଇଁ କେତେ ବର୍ଷ ପ୍ରାର୍ଥନା କରିଥିଲେ? ତାଙ୍କ ପୁଅ ପାଇଁ 30 ବର୍ଷ କାଳ ସେ ପ୍ରାର୍ଥନା କରିଥିଲେ। ସେ ଭାଙ୍ଗି ପଡ଼ିନଥିଲେ, ସେ ଦୁଃଖ କରିନଥିଲେ, କାରଣ 30 ବର୍ଷ ପ୍ରାର୍ଥନା କଲା ପରେ ମଧ୍ୟ ତାହାଙ୍କର ପସନ୍ଦର ଜିନିଷ ପାଇନଥିଲା। କିନ୍ତୁ ଆଜି ପ୍ରଭୁ ଶ୍ରୀକୃଷ୍ଣ ଆମ ସମସ୍ତଙ୍କୁ ଶିକ୍ଷା ଦିଅନ୍ତି, ଆମ୍ଭେମାନେ କଦାପି ବିଚ୍ଛିନ୍ନ ହୋଇ ସଦାସର୍ବଦା ପ୍ରଭୁଙ୍କୁ ପ୍ରାର୍ଥନା କରିବା। ତେଣୁ ତୁମେ ମାଗ, ପାଇବ ଏବଂ ଖୋଜ, ମିଳିବ। ଯେତେବେଳେ ତୁମେମାନେ ବାରମ୍ବାର ମାଗିବ ତୁମର ସେଇ ପିତାଙ୍କୁ, ସ୍ୱର୍ଗସ୍ଥ ପିତାଙ୍କୁ, ନିଶ୍ଚିନ୍ତ ଭାବରେ ସେ ତୁମର ଡାକ ଶୁଣିବେ। ସାଧ୍ୱୀ ମଣିକା 30 ବର୍ଷ ପ୍ରାର୍ଥନା କଲା ପରେ ତାଙ୍କର ପୁତ୍ରଙ୍କୁ ସାଧୁ ଅଗସ୍ତିନଙ୍କୁ ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱର୍ଗର ଗୋଟିଏ ଦୂତ ହିସାବରେ ରଖିଅଛନ୍ତି, ସ୍ୱର୍ଗର ଗୋଟିଏ ମହାସାଧୁ ହିସାବରେ ସେ ଅଛନ୍ତି। ଯେତେବେଳେ କିଛି ଦରକାର ହୁଏ, ଗୋଟିଏ କୁନି ବାଳକ, ଯେତେବେଳେ କୁନି ବାଳକ ବା ବାଳିକା ସବୁବେଳେ ମାଗନ୍ତି ତାଙ୍କର ପିତାମାତାଙ୍କୁ। ଆମ୍ଭେମାନେ ନିରୀହ ନିର୍ଭୀକ ପିତାମାତା ଆମର ପୁଅ ଝିଅମାନଙ୍କୁ ଆମେ ଦେଇପାରୁଛୁ। ଆମର ତ୍ରାଣକର୍ତ୍ତା ଈଶ୍ୱର ମଧ୍ୟ ଆମେମାନେ ଯେତେବେଳେ ମାଗିବା, ନିଶ୍ଚିତ ଭାବରେ ସେ ଦେବେ। ତେଣୁ ଯୀଶୁ ମଧ୍ୟ କହନ୍ତି, ସେ ସମାନ ବାକ୍ୟ ସାଧୁ ମାଥିଉ ଲିଖିତ ସୁସମାଚାର ଅଧ୍ୟାୟ 7:7 ପଦରେ କହନ୍ତି, ତୁମେ ମାଗ, ପାଇବ, ଖୋଜ, ମିଳିବ। ମୋର ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଆସନ୍ତୁ ମାଗିବା, ପ୍ରାର୍ଥନାମୟ ଜୀବନଯାପନ କରିବା। ସେ ମଧ୍ୟ ଆମ ସମସ୍ତଙ୍କୁ କହନ୍ତି, ଯୋହନ ଲିଖିତ ସୁସମାଚାର ଅଧ୍ୟାୟ 14:15 ପଦରେ, ତୁମମାନଙ୍କୁ ମୁଁ ପବିତ୍ର ଆତ୍ମା ଦେବି ଯଦି ତୁମେମାନେ ମୋ ଠାରେ ରହିବ। ଆସନ୍ତୁ ଆମେ ସମସ୍ତେ ପ୍ରଭୁଙ୍କ ଠାରେ ଆମର ହୃଦୟକୁ ରଖିବା ଏବଂ ତାହାଙ୍କୁ ପ୍ରାର୍ଥନା କରିବା।
ସଦାସର୍ବଦା ତାହାଙ୍କଠାରେ ବଞ୍ଚିବା ପାଇଁ ଚେଷ୍ଟା କରିବା। ତାହେଲେ ନିଶ୍ଚିନ୍ତ ଭାବରେ ଆମର ଦୁଃଖ କଷ୍ଟ ସମୟରେ ପ୍ରଭୁ ଆଶୀର୍ବାଦ କରିବେ ଏବଂ ଆମର ପ୍ରାର୍ଥନା ଶୁଣିବେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆମର ପ୍ରତ୍ୟେକ ଜିନିଷ, ଆବଶ୍ୟକତା ଜିନିଷ ପୂରଣ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।